ବହୁତ ମାନେ 4 ଦିନ ବଙ୍କରରେ ରହିବାକୁ ପଡ଼ିଥିଲା। ମାନେ ମୁଁ ଯେଉଁଠି ରହୁଥିଲି ସେଠୁ 1.5 କିଲୋମିଟର ଦୂରରେ ମିସାଇଲ ପଡ଼ିଥିଲା, ତ ବହୁତ ଡର ବି ଲାଗୁଥିଲା। ସେଥିପାଇଁ ଆମେ ରୁମ୍ରେ ରହୁନଥିଲୁ, ବଙ୍କରରେ ହିଁ ରହୁଥିଲୁ। ତାପରେ ଆମେ ହଙ୍ଗରି ବର୍ଡ଼ର ଦେଇକି ଆସିଲୁ। ତ ଆସିଲା ପରେ ଦିଲ୍ଲୀରେ ଓଡ଼ିଶା ଭବନରେ ଆମେ ରହିଲୁ। ବହୁତ ଭଲ ବ୍ୟବସ୍ଥା କରିଥିଲେ ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା କରିଥିଲେ। ଆଉ ଶୁଣିବାକୁ ତ ମିଳିଲା CM sir request କରିଛନ୍ତି PM ସାର୍ଙ୍କୁ ଆମ ଫ୍ୟୁଚରକୁ ନେଇକି କି ଆମେ ନେକ୍ସଟ କେଉଁଠି ପଢ଼ିବୁ, କ'ଣ କରିବୁ। ତ ସେଇଟା ମୁଁ ରିକ୍ୱେଷ୍ଟ କରିବି, ଯେତେ ଜଲ୍ଦି ହେଇପାରିବ, ଯେମିତି ଆମ ଇୟର୍ ନଷ୍ଟ ନ ହଉ, ବହୁତ ଜଲ୍ଦି ଆମେ ପଢ଼ିବାକୁ ଚାହୁଁଛୁ। ତ ସେଇଟା ସାର୍ ପଚାରୁଥିଲେ କି କେମିତି ଅଛ, ସବୁ ବ୍ୟବସ୍ଥା ଭଲ ଥିଲା ନା ନାହିଁ, ସେଇ ସବୁ ବିଷୟରେ ପଚାରୁଥିଲେ। ଆଉ ଏମିତି ବହୁତ ଭଲ ଲାଗିଲା କି ସାର୍ ନିଜେ ଆସିଥିଲେ। ଇଣ୍ଡିଆରେ ଏକ ତ କ୍ୟାଟେଗୋରୀ ସିଷ୍ଟମ୍, ତ ମୋର ଜେନେରାଲ କାଷ୍ଟ, ମୋଠୁ କମ୍ ମାର୍କ ରଖିକି ବି ପିଲାମାନେ ଭଲ କଲେଜରେ ପଢ଼ିଲେ, ବଟ୍ ମୋତେ ସିଟ୍ ମିଳିଲାନି। ତ ଲାଷ୍ଟକୁ ବଟ୍ ମୋର ତ ଇଚ୍ଛା ଥିଲା ନା ଡକ୍ଟର ହେବା ପାଇଁ, ତ ମୁଁ ସେଥିପାଇଁ ୟୁକ୍ରେନ୍ ଗଲି। ତ ୟୁକ୍ରେନ୍ରେ ଆଉ ଏଠି ଆମେ ପ୍ରାଇଭେଟ୍ରେ ପଢ଼ିଲେ ବହୁତ ପଇସା ଖର୍ଚ୍ଚ ହେଉଛି, ତ ୟୁକ୍ରେନ୍ରେ ତାଠୁ କମ୍ରେ ହେଇଯାଉଛି, ଆମେ କ'ଣ ପାଇଁ ଯିବୁନି? ସେଇଟା ଓଭିୟସଲି ଆମେ ଚାହୁଁଛୁ ପଢ଼ିବା ପାଇଁ ଆଉ ଆମେ ରିକ୍ୱେଷ୍ଟ ବି କରୁଛୁ ଯେତେ ଜଲ୍ଦି ହେଇପାରିବ, କାହିଁକିନା ଆଗକୁ କ'ଣ ହେବ ଆମେ ଜାଣିନୁ ନା। ମୋର ଏଇଟା ଥର୍ଡ଼ ଇୟର୍, ତ ଆହୁରି ସେଠି 3 ବର୍ଷ ପଢ଼ିବାର ଥିଲା ମୋର। ଯଦି ଏଠି ହେଇଗଲା ଆମ ଓଡ଼ିଶାରେ, ଆମେ ବହୁତ ଖୁସି ହେବୁ। ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ସାର୍ଙ୍କୁ, ଯେତେ ଜଲ୍ଦି ହେଇପାରୁ କରନ୍ତୁ, ବ୍ୟବସ୍ଥା କରାଯାଉ ଆମମାନଙ୍କ ଫ୍ୟୁଚର୍ ପାଇଁ, କାହିଁକିନା ଆଗକୁ କିଛି ଦେଖାଯାଉନି, ଆଗକୁ ଆମେ କେଉଁଠି ପଢ଼ିବୁ, କ'ଣ କରିବୁ, କିଛି ଜଣା ନାହିଁ।